କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ସ୍ଥିତ ଗୋପୀନାଥ ପୀଠରେ ଆଜି ଗୋଟେ ସଭାର ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ାରେ ଥିବା ମହାକାଳପଡ଼ା ବ୍ଲକରେ ଏକ ପ୍ଲାଣ୍ଟ ଖୋଲାଯିବା ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ କଥା ହେଉଛି କି ସେହି ପ୍ଲାଣ୍ଟଟିରେ କେନ୍ଦ୍ରାପଡ଼ାବାସୀ ପିଲାମାନେ ନିଯୁକ୍ତି ପାଇବା ପାଇଁ ଜୋରଦାର ଭାବରେ ଲାଗିପଡ଼ିଛନ୍ତି। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ସଭାପତି ଫକୀର ବେହେରାଙ୍କ ନେତୃତ୍ୱରେ ବୈଠକରେ ଥିବା ଉପସଭାପତି କୀର୍ତ୍ତନ ମହାପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ବେହେରା, ସହ ସମ୍ପାଦକ ଜୟଦେବ ମଣ୍ଡଳ, କୋଷାଧ୍ୟକ୍ଷ ମନୋରଞ୍ଜନ ନାୟକ ଓ ଜବାହରଲାଲ ଓଝା ଉପସ୍ଥିତ ରହି ବୈଠକଟିକୁ ଆଗକୁ ବଢ଼ାଇଥିଲେ। ଡେରାବିଶ ବ୍ଲକରେ ଥିବା ଚିଫ୍ କୋଅର୍ଡିନେଟର ଅକ୍ଷୟ ଲେଙ୍କା, ପ୍ରେସିଡେଣ୍ଟ ନିରାକାର ମହାରଣାଙ୍କ ସହଯୋଗ କ୍ରମେ ବୈଠକଟିକୁ ସମ୍ପନ୍ନ କରାଯାଇଥିଲା। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ରାପଡ଼ାରେ କିଭଳି ଭାବରେ ବେକାରୀ ସମସ୍ୟା ଦୂର କରିବା।
ପରିଚୟ ଦେବେ।
ମୁଁ ରଘୁଦେବପୁର ପଞ୍ଚାୟତର ରବୀନ୍ଦ୍ର ମହାରଣା, ଏବେ ଜିଲ୍ଲା ଚାଷୀ ଜିଲ୍ଲା ସାଂସ୍କୃତିକ ବିଭାଗ ସଭାପତି ମଧ୍ୟ ଅଛି। ଏବଂ ଆଜି ଆମର ମା ରାମଚଣ୍ଡୀ ବିକାଶ ପରିଷଦ ଆଜି ମା ପ୍ରଭୁ ଗୋପୀନାଥଜୀଙ୍କ ମନ୍ଦିର ପାଖରେ ଆଜି ବସି ମିଟିଂଟି କରାଯାଉଥିଲା, ଯିଏକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ବେକାର ସଂସ୍ଥା ଅଛନ୍ତି ସେମାନେ କେମିତି ନିଯୁକ୍ତି ପାଇବେ ଏବଂ ସେମାନେ ସୁଚାରୁ ରୂପରେ ଯେମିତି କାର୍ଯ୍ୟକ୍ରମ କରାଯିବ। ଆମର ସଭାପତି ଅଛନ୍ତି ଫକୀର ବାବୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସବୁ ଆଲୋଚନା ଆମ ବନ୍ଧୁମାନେ ଥାଇ ଉପସ୍ଥିତ ରହି ଆମେ ଆଲୋଚନା ମାଧ୍ୟମକୁ ତାକୁ ସ୍ୱାଗତ କଲୁ। ତେଣୁ ଆମର ସଭାପତି କଲେ ଏହାକୁ ଆମର ପ୍ରୟାସ ରହିବ ଯେ କି ସମସ୍ତେ ସହଯୋଗ କରି ଯେ କି ଆମର ଯେ ବେକାର ସଂସ୍ଥା ଯେଉଁ ନିବାରଣ କରାଯିବ, ସେଇପାଇଁ ଆମେ ଆଜି ପ୍ରତିଜ୍ଞାବଦ୍ଧ କରିଅଛୁ ମା ରାମଚଣ୍ଡୀ ପାଖରେ। ଏହି ଆମର ଶେଷ କର୍ତ୍ତବ୍ୟ ଏବଂ ଶେଷ ହେଲା।
ଆଜ୍ଞା, ଧନ୍ୟବାଦ ଦେବେ।
ମୋ ନାଁ ଶିବପ୍ରସାଦ ସାହୁ। କୁଶିଆପାଳ ଗ୍ରାମ ପଞ୍ଚାୟତର କୋଅର୍ଡିନେଟର।
ଆଜ୍ଞା ସାର୍, ବୈଠକ କ'ଣ ପାଇଁ ଡକା ହେଇଥିଲା? ଆଉ ବୈଠକର କାମ
ଆମର ଏଇ ଯେଉଁ ବୈଠକ ଆଜି ଗୋପୀନାଥ ଜୀଉଙ୍କ ଠାକୁର ଡକାଯାଇଛି। ଏ ବୈଠକର ମୁଖ୍ୟରେ ଆମ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଯେଉଁ ଅଛନ୍ତି ଆମର କର୍ମକର୍ତ୍ତା ସଭାପତି ମହାଶୟ ଫକୀର ବେହେରା ମହାଶୟଙ୍କ ନେତୃତ୍ୱରେ ଯେଉଁ ଆମର ବର୍ତ୍ତମାନ ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାଞ୍ଚଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଏ ବୈଠକର ଉଦ୍ଦେଶ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସେଥିରେ ସ୍ଥାୟୀ ନିଯୁକ୍ତି କରିବା ବା ସମସ୍ତ ବର୍ଗର ଲୋକମାନଙ୍କ ଉପକାର ପାଇଁ ଏ ବୈଠକ ନିଷ୍ପତ୍ତି।
ଧନ୍ୟବାଦ ସାର୍। ଟିକେ ଦେବେ।
ମୁଁ ଦିଲ୍ଲୀପ କୁମାର ବେହେରା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ମଙ୍ଗଳପୁର ଗ୍ରାମ ପଞ୍ଚାୟତ, ମଙ୍ଗଳପୁର ଗ୍ରାମର ଅଧିବାସୀ।
ସାର୍, ଏ ବୈଠକ କ'ଣ ପାଇଁ ଡକା ହେଇଥିଲା? ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଜାଣିବାକୁ ପାଉଛୁ ଗୋଟେ ବନ୍ଦର ମହାକାଳପଡ଼ା ବ୍ଲକ ସୀମା ଭିତରେ ହେବ ଏବଂ ମିତ୍ତଲ କମ୍ପାନୀ ସେଠି 50,000 କୋଟି ବ୍ୟୟରେ ଗୋଟେ କାରଖାନା ପ୍ରତିଷ୍ଠା କରିବେ। ଏ ଅଞ୍ଚଳର ଦୁଃଖ ଦୂର ହେବ। ବହୁତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇବେ। ଅନେକ ଗରିବ ନିରୀହ ଲୋକ ଅଛନ୍ତି, ସେମାନେ ତାଙ୍କର ବ୍ୟବସାୟ ମାଧ୍ୟମରେ ହେଉ ବିଭିନ୍ନ ଉପାୟରେ ତାଙ୍କର ପରିବାରର ଭରଣ ପୋଷଣ କେମିତି କରିବେ, ସେଇଥିପାଇଁ ଆମେ ଏକାଠି ହେଇକିରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଏକାଠି କରୁଛୁ, ଆହ୍ୱାନ କରୁଛୁ। ସେମାନେ ଏକତ୍ରିତ ହୋଇ ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆମେ ତାକୁ ଆଗକୁ ନେଉଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।